ବାଉଁଶଟା ଆଗରୁ ପୋତି ଦେଇଥିଲେ ନା ଆଜି ଆହୁରି ବେଶୀ କଷ୍ଟ ହେଇଥାନ୍ତା ନା। ଦେଖାଯାଉଛୁ ଫୁଲ ଧରିବା ପାଇଁ କେହି ନାହାନ୍ତି।
ଏକା ଏକା।
ଏକା ଏକା ଦେଖାଯାଉଛୁ। କମେଣ୍ଟରେ ଜଣେଇବେ ଆମେ କେମିତି ଦେଖାଯାଉଛୁ। କହୁଛୁ ନା ଲୋ, ତୋ ବାହାଘର କିଏ କରିଗଲ? ମତେ ତ ଆସିବନି। ହାଇ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kiran ଭ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ it's Don. ତ ଆପଣମାନେ ଦେଖିଥିଲେ ଏଇଟା ବନ୍ଧା ବନ୍ଧି ଚାଲିଥିଲା, ତ ଫାଇନାଲି ଏଇଟା ବନ୍ଧା ହେଇସାରିଛି। ଆଉ ଏଠି ହେଉଛି ଚାକୁଣ୍ଡା ଫୁଲ, ଏଠି ହେଉଛି କଇଁ ଫୁଲ, ଆଉ ଏଠି ବହୁତ ସାରା ଫୁଲ। ଆଜି ଆମର ଯେହେତୁ ବଡ଼ ଘର, ଆପଣମାନେ ଜାଣିପାରୁଥିବେ। ହାଇ କରିଦିଅ, ହାଇ କରିଦିଅ କଳାକାର। ଏଠୁ ମା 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 ମୋ ଦୀପ। ସୋ ଆପଣମାନେ ଯେମିତି ଦେଖିଥିଲେ, ମୁଁ ଗୋଟିଏ ଭିଡ଼ିଓରେ ହିଁ ସାରିବି। କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଗୋଟିଏ ଭିଡ଼ିଓରେ ହିଁ ସାରିବି। ତ ସାଙ୍ଗମାନେ ଦେଖୁଛନ୍ତି, ଏତିକି ସାରା ବହୁତ ସାରା ଫୁଲ ଆସିଯାଇଛି ଆମ ପାଖରେ। ଆମେ ଯାହା ସକାଳେ ତୋଳିଥିଲୁ ଆଉ ଛୁଆ ଆଣିଛନ୍ତି। ଆଉ ଏଇଟା ଜଗନ୍ନାଥ କଟା ଷ୍ଟାର୍ଟ ହେଲାଣି, ଆଉ ମୁଁ ଚଉରା ସଜେଇବି। ଏଇଟା ମୁଁ ଚଉରାଟା ମୋ ଦାୟିତ୍ୱ। ଏ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟିକୁ ଟିକେ ପ୍ଲିଜ୍ ଆଭଏଡ଼ କରନ୍ତୁ। ଏଠି କାମ ହେଉଛି ଯେହେତୁ, ମୁଁ ଆଉ କ'ଣ କରିପାରିବି। ଆଉ ଏଠି କିଛି ସପୋର୍ଟ ନାହିଁ, ସେଇଥିପାଇଁ ଆମର ବସ୍ତା ଦିଆହେଇଛି। ଆଉ ଏଇଟା କାଲି ସଜାସଜି ହେଇଯିବ, ଆପଣମାନେ ତ ଦେଖିପାରିବେ ଯାହା ବି ହେଲେ। ଆଉ ମୁଁ ବେଶୀ କିଛି କହୁନି, ମୁଁ ଯାଉଛି ଚଉରା ସଜେଇବି। ବେଟି ପକେଇବୁ ନା? ଆସୁନୁ, ଆ ମିଶିକି ପକେଇବା। ଡ୍ରେସ୍ ଚେଞ୍ଜ କରି ଆସିବୁ ଯା, ଲୁଗା ପାଲଟିକି ଆସିବୁ ଯା, ପକେଇବା। ତ ସାଙ୍ଗମାନେ, ଆଉ ଡେରି କରିବାନି, ତ ଚାଲନ୍ତୁ। ଆଉ ଗୋଟିଏ ଭ୍ଲଗ୍ରେ ଏଇଟା କମ୍ପ୍ଲିଟ୍ ହେବ। କୁମାର ପୂର୍ଣ୍ଣିମା ଭ୍ଲଗ୍ ଟାଇଟେଲ୍ ରହିବ। ମୁଁ ବନେଇ ସାରୁ ଆପଣମାନଙ୍କୁ ଦେଖିବ ଡାଇରେକ୍ଟ। ସୋ ସାଙ୍ଗମାନେ ଦେଖନ୍ତୁ, ଆମର ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଜଗନ୍ନାଥଙ୍କୁ ନାନୀ ସଜେଇଛି, ବଳଭଦ୍ରଙ୍କୁ ମୁଁ ସଜେଇଛି, ଆଉ ନାନୀ ପୁରା ଘରଟାକୁ ସଜେଇଛି। ମୁଁ ଟିକେ ଟିକେ ହେଲ୍ପ କରୁଛି। ଆଉ କଇଁ ଫୁଲ ତଥାପି ଢେର ପଡ଼ିଛି, ଆଉ କେତେ ପଡ଼ିବ କଣ ଦେଖିବା। ଆଉ ଇଏ ହେଲେ ଆମ ଜହ୍ନ। ଆଜି ବଡ଼ ଘରରେ ଏମିତି ସଜା ହେଇଛି କିଛି, ଆଉ କାଲି ଯାହା। ଆଉ ରାତି ପାଇଲା ବେଳକୁ ୟାକୁ ଷଣ୍ଢ ଖାଇ ଦେଇଥିବ। ଲାଗିଲା ଆପଣମାନଙ୍କୁ ଏଇ ଆମର ରାତି ହେଇଗଲାଣି ଯେହେତୁ କ୍ଲିଅର୍ ଆସୁନି, ଲାଗୁଛି ନା ନାହିଁ କମେଣ୍ଟରେ ଜଣାଇବେ। ଫୁଲରେ ଯେହେତୁ ଏଠି ଆବୁଡ଼ା ଖାବୁଡ଼ା ନା, ସେଥିପାଇଁ ଏତେ ଭଲ ହେଇପାରୁନି। ପ୍ଲେନ୍ ଥିଲେ ଆହୁରି ସୁନ୍ଦର ଦେଖା ହେଇଥାନ୍ତେ ପୁରା ଠାକୁର। ଯାହା ଯେତିକି କଷ୍ଟ କରିକି ଆମେ ଦୁଇ ଜଣ ଏତିକି କରିଛୁ। ଆଉ ତ ଆମ ବଡ଼ ଘରର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। କାଲି ଆମେ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ନା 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 ନା, ଆଜି ମେହେନ୍ଦି କରିବୁ, ଆପଣମାନଙ୍କୁ ଦେଖେଇବିନି କି? ଦେଖେଇବି ନା। ଯାହା ଯାହା ବି କରିବି, ମେହେନ୍ଦି କରିବି, ସଜବାଜ ହବୁ। ଆଉ ଏତେ ଦିନ ପରେ ମୁଁ କୁମାର ପୂର୍ଣ୍ଣିମା ଗୋଟେ ସଜବାଜ ହେବନି? ତ ଚାଲନ୍ତୁ, ମୁଁ ମେହେନ୍ଦି କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆମେ ଫାଇନାଲି ମେହେନ୍ଦି କରିବାକୁ ଆସିଯାଇଛୁ। ଆଉ ଏଠି 9:30 ବାଜିଲାଣି। ଆମେ ବର୍ତ୍ତମାନ 9:30ରେ ଷ୍ଟାର୍ଟ କରିଦେଇଛୁ। ଆଉ ଖାଇ ପିଇ ଦେଇକି ପଳେଇ ଆସିଛୁ ଯେହେତୁ, ଆଉ ଆମର କିଛି ଟେନସନ୍ ନାହିଁ। ବର୍ତ୍ତମାନ ମେହେନ୍ଦି କରିବା।
ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମୋ ନାନୀ କେତେ ସୁନ୍ଦର ଗୋଟେ ଆର୍ଟ ବନେଇଛି। ତ ଦେଖନ୍ତୁ, ମୋ ନାନୀ କେତେ ସୁନ୍ଦର ବନେଇଲାଣି, ମତେ ବଢ଼ିଆ ଲାଗୁଛି।
ଗଜଦନ୍ତ ପଲଙ୍କରେ ଶୋଇଛି।
ର ଟିକେ, ର ଟିକେ। କଣ କହିଲୁ? କଣ କହିଲୁ ମା?
କହିନି।
ହଁ।
ଗଜଦନ୍ତ ପଲଙ୍କରେ ଶୋଇଛି।
ହଁ।
ନାନୀ ବାଗଉଛି ପଡି ଉଠି।
ହଁ, ନାନୀ ବନାନ୍ତା ନା।
ମନା କରୁନା।
ନାନୀ, ମୋ ନାନୀ।
ମୁଁ
ଓ ଏତେବେଳୁ ମୋ ନାନୀ।
ଟିକେ ଘଷି ଦିଅ ନା।
ଏତେବେଳୁ ମୋ ନାନୀ।
ଶୋଇବି ଲୋ।
କୋଉଠି ମା ତୋର ଘଷି ଦେଇନି ଲୋ?
ହଁ, ଘଷିଛୁ।
ଆଉ ପୁଣି?
ଘଷିଛୁ, ମୋର କହୁଛି ଆଉ।
ଦେଖନ୍ତୁ, ମୋ ମାଆକୁ ଜ୍ୱର ଆସିଲେ ସେ ଏମିତି ହୁଏ ହେଲା, ତାର ବିନ୍ଧା ଗୁଳା ହଉଛି, ସେମିତିଆ ହିଁ ହଉଛି।
ହେଉଛି ଗୋଟିଏ ମାନେ କଳାକାର ହେଲା, ତାକୁ ସବୁ ଜଣା। ବାପା ଖାଲି ପଇସା ଦେଇପାରିବେନି ବୋଲି ପାଠ ପଢ଼ିଲାନି ସେ, ନହେଲେ ପଢ଼ିଥାନ୍ତା।
ତୁ ତ ଜଣ କହୁଛୁ କଣ ମୂର୍ଖ।
ନା, ଏଇ ଯୋଉ ପାର୍ଲର କୋର୍ସ।
ର ର ର, ତୁ ଦେଖା, ତୁ ବେଶୀ।
ମାନେ ମୋର କମ୍ପ୍ଲିଟ୍ ହେଇସାରେ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ମୁଁ ହଲେଇଲା ବେଳୁ ଗାଳି ଶୁଣୁଛି।
ସେ ସାଙ୍ଗମାନେ ଦେଖନ୍ତୁ, ମୋ ନାନୀର ମୋ ପାଇଁ କେତେ ଡେଡିକେସନ୍। ତଳକୁ ପଳେଇଲା ବିଚାରୀ।
ବିଚାରୀ ଆଜି ବହୁତ ଗର୍ବ ମନେ କରୁଥିବ କି ଯାଉ, ଆଜି ମୋର ଇଏ ପ୍ରଶଂସା କରୁଛି। ଦେଖନ୍ତୁ, ଏ ସୁନ୍ଦର ଚିତ୍ରଟି ଏଇ ବ୍ୟକ୍ତି ଜଣକ କାଟିଛନ୍ତି।
ହେଉଛୁ କରିଦେଇ ଯେହେତୁ ସେଇଥିପାଇଁ କହୁଛୁ।
ନା ଲୋ, ତୋ ବାହାଘର କିଏ କରିଗଲ? ମୋତେ ତ ଆସିବନି।
ହଗିଦବୁ, ହାତ ନେଇଯିବୁ, କହିବୁ ଦେ।
ଦେ, ମୁଁ ଝାଡ଼ା ବସିଯିବି ତୋ ହାତରେ। ଶୁଣୁ, ଝାଡ଼ା ବସ।
ସରିଲା ଗୋଟେ ହାତ।
ଫିନିଶ। ପାଣି ପିଇ ଗଲେ ତ ସେଠି ହେଇଲୋ ବାବା, ପଇଡ଼ ପାଣି। ମାଲ ମୋ ଜୀବନ ମାଟି କରି କରି ଥକିଗଲେ ଯେମିତି ପାଣି ପିଇତେ ଗଲେ ମୋର ନାନୀ ମେହେନ୍ଦି କରୁ କରୁ ଥକିଗଲେ। ସିରିୟସଲି ବ୍ୟୁଟିଫୁଲ୍। କାହାକୁ ପସନ୍ଦ ଆସୁ କି ନ ଆସୁ, ମୋତେ ବଢ଼ିଆ ଲାଗୁଛି। ଏପଟେ କରିବେନି, ଏପଟେ କିଏ ଦେଖିବ ମ? ଏତେ କଷ୍ଟ କିଏ କରିବ? ରାତିର 10ଟା ହେଲାଣି ଆସିକି। ହଁ।
10ଟା 10 ହେଲାଣି।
ହଁ, କରିମି। ଆର ହାତ ବଢ଼ିଆ ଦେଖାଯାଉଛି ମୋତେ। ଏଇ କାନି ଆଙ୍ଗୁଳି ଉପରେ ଟିକେ ଜୁମ୍ କରି ଦେଖାଯାଉ। ଏଇଟା ପୁରା ଇରିଟେଟ୍ କରି ହେଇଛି। ନାନୀ ପୁରା ରାଗିଗଲାଣି ସେତିକି ବେଳକୁ। ଦେଖନ୍ତୁ, କାନି ଆଙ୍ଗୁଳିଟା ଦେଖନ୍ତୁ। ଏଇଟା ଟିକେ ପରିବର୍ତ୍ତନ, ଟିକେ ତାଠୁ ଟିକେ ତାଠୁ, ଏଟା ଆଉ ନାହିଁ, କାପି କୁପି ହେଇଗଲାଣି ଏଟା। ସେ ପୁରା ରାଗିଗଲାଣି ସେତିକି ବେଳକୁ। ଆଉ ଏଇଟା ବ୍ୟୁଟିଫୁଲ୍ ହେଇଛି, କାହିଁକିନା ଏଇଟା ମନ ଦେଇକି କରାହେଇଛି, ଏଇଟା ମନରୁ ବାହାରେ। ଆଉ କେମିତି ଲାଗିଲା ଆପଣମାନଙ୍କୁ ମୋର ମେହେନ୍ଦି ଜଣେଇବେ। କାନ କୁଣ୍ଡେଇଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ମୁଁ ବର୍ତ୍ତମାନ ଫୁଲ ତୋଳିକି ଆଣି ସାରିଲିଣି। ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲିଯାଇଛି, ରୁହନ୍ତୁ। ଯାଇଥିଲୁ ଆମେ ଫୁଲ ତୋଳିବାକୁ ବିଲ ଭିତରକୁ। ମୋର ମୋବାଇଲ ନେବାକୁ ମନେ ନଥିଲା, ସେଥିପାଇଁ ମୋବାଇଲ ନେଇନଥିଲି। ଗୋଟେ ମାନେ ଲକ୍ଷ୍ମୀ ପୂଜା ତ ଅଛି ଯେହେତୁ, ଫୁଲ ତୋଳିବାକୁ ଭୁଲି ଯାଇଛି, ମାନେ ମୋବାଇଲ ନେବାକୁ ଭୁଲି ଯାଇଛି। ଏତେ ଭୋଳରେ ଫୁଲ ଆଣିବାକୁ ପଳେଇଛି। ଏଇଟା ହେଉଛି ସଦାବିହାରୀ ଫୁଲ ଏଣ୍ଡ ଏଠି ଆମର ପାଛି ଫୁଲ। ଆଜି ବହୁତ ଫୁଲ, ଆଉ କଇଁ ଫୁଲ ବି ଅଛି। କଷ୍ଟ କରିକି ଆଜି ଅଣା ହେଇଛି। ଦେଖନ୍ତୁ କେତେ କାଦ ହେଇଛି, ଦେଖନ୍ତୁ ପୁରା ପାଣି ପୁରା ସଡ଼ସଡ଼ ହେଇଯାଇଛି ବହୁଛି। ମୁଁ ଆସିଲା ବେଳକୁ ନାନୀ ତାର ସଜାସଜି କଲାଣି। ବିଚାରୀ ଏକଲା ସଜଉଛି, ବାପୁନ ନାହିଁ, ବାପୁନ ପଳେଇଛି। ସଜା ସଜା। ଆଉ ବାଉଁଶଟା ଆଗରୁ ପୋତି ଦେଇଥିଲେ ନା ଆଜି ଆହୁରି ବେଶୀ କଷ୍ଟ ହେଇଥାନ୍ତା ନା। ତ ସାଙ୍ଗମାନେ, ମୁଁ ଫାଇନାଲି ଗାଧେଇକି ପଳେଇ ଆସିଛି। ତ ବର୍ତ୍ତମାନ ବନେଇବା। କିଛି ନ ଖାଇକି ରହିହେବନି, ମାନେ ଗ୍ୟାସ୍କୁ ଡାକିକି ମରିହେବନି ମାନେ। ଆଉ ଚାଲନ୍ତୁ ବନେଇବା କ'ଣ, ସବୁ ଫଳ ପକେଇକି, ବୁନ୍ଦିଆ ପକେଇକି ଗୋଟେ ପଣା ଟାଇପ୍ର ପଣାଟେ ବନେଇବା, ଖାଇବା, ସେଇଟା ପିଇବା। ଏଠି ଆମର ସବୁ ଫଳ ସବୁ ରେଡ଼ି, ଶାଗୁ, ବୁନ୍ଦିଆ, ଏଠି ଭୋଗ ହେଇଥିଲା, ଏଠି ଅଛି। ଦେଖନ୍ତୁ ସାଙ୍ଗମାନେ, ନାନୀ ସେ ଖାଇବ ବୋଲି ତା ପ୍ରିପାରେସନ୍ କଲାଣି।
ଠାକୁର ଭୋଗ ହବ, ସୁଜି ମୁଣ୍ଡେ ଖାଇବ ବୋଲି।
ଆଉ ତୁ ଖାଇବୁନି କି? ଠାକୁର ଖାଇବେ ନା କ'ଣ?
ସେ ଖାଇଲାଣି, ହେଇ ଆଉ ଗୋଟେ ଶୋଇଛି।
ଦେଖନ୍ତୁ, ଆମେ ଏଠି ନଡ଼ିଆ କୁଟୁଛୁ ବୋଲି ଇଏ ଏଠି ଆଖି ବୁଜି ଶୁଙ୍ଘୁଛନ୍ତି ଦି ଜଣ, ମୁଣ୍ଡ ଉପରକୁ ବେକ ଟେକିକି। କ'ଣ କ'ଣ? ଗଲା, ଦେଖିଏ, ଆସିବ ଆସିବ। କ'ଣ ଲୋ ମଗୁ? ଏଇ ମାନେ ଏଇଥରକ ଏତେ ପରିଶ୍ରମ କ'ଣ ପାଇଁ ନାନୀ? ରିଜନଟା କ'ଣ କହିଦିଅ ଟିକେ।
ବାୟା ନାତୁଣୀ କି ଜ୍ୱର।
ବାୟା ନାତୁଣୀ ହେଉଛି ମୋ ମା, ହେଲା। ତାକୁ ଜ୍ୱର, ତାକୁ ତା କମର ଫମର ପୁରା ବିନ୍ଧା ବିନ୍ଧି କରୁଛି, ସେ ସେଥିପାଇଁ କରିପାରୁନି। ଠାକୁରଙ୍କର ଯେହେତୁ ଭୋଗ ହବ, ନହେଲେ ଆମେ କେଉଁ ବର୍ଷ କରୁନି। ମୋ ମା ତାର, ଆମେ ମାନେ ସିଏ ବହୁତ ଫାଷ୍ଟ, ସିଏ ଜମା ରଖେଇ ଦେବନି। ଆପଣମାନେ ଜାଣିନାହାନ୍ତି, ଯାହା ବି କିଛି ହେଉଥିବ ଦେ ଜଲ୍ଦି କର, ଜଲ୍ଦି କର, ଜଲ୍ଦି କର, ଜଲ୍ଦି ଜଲ୍ଦି ହେଇକି ସିଏ ରଖେଇ ଦେବନି। ତ ଆମକୁ ଏଇଟା କରିବାକୁ ପଡ଼ୁଛି। ସିଏ ଅଧେ କରିବ, ମୁଁ ଅଧେ କରିବି, ଦି ଜଣ ଅଧା ଅଧା ଭାଗ ଭାଗ କରି କାମ କରିବୁ। କାମ କରିସାରିଲା ପରେ
ତୁ ଆଉ ଗୋଟେ କୁରୁଣି ଆଣିକି କୁରି ଦେଲେ ଜଲ୍ଦି ହେଇଯିବ କାମଟା।
ନାଲି ପାନ ତୁ ମୋର ଚମନ ଚଟଣି।
ସାଙ୍ଗମାନେ ଦେଖନ୍ତୁ, ନାନୀ ନେଲ୍ ପଲିସ୍ ଲଗେଇ ସଜବାଜ ହଉଛି।
କରି ତ ଥିଲା, ନେଇଯା ଜଲ୍ଦି। ତ ମେହେନ୍ଦି ତ କରିଦେନି, ମୋର କଲୁନି କାଇଁ?
କରିଦେନି, ଦେଖାଉନୁ।
ଆଉ ଏଇଗୁଡ଼ା କରି ଲାଭ କଣ?
ସୋ ସାଙ୍ଗମାନେ ଦେଖନ୍ତୁ, ମୋ ମା ଏଠି ବସିକି ଚୁଲିରେ ବନଉଛି କଣ? ମା, କଣ ବନଉଛୁ?
ମା ଦିହ ଭଲ ନାହିଁ।
ମାର ଦିହ ଭଲ ନାହିଁ। ମୋ ମା ଦେହ ଭଲ ନାହିଁ। ଆମେ ନଡ଼ିଆ କୁଟି ଦେଇଛୁ, ସେ ତାର ଖାଲି ବନଉଛି। ତା ଏଇ ଯୋଉ ସବୁ ବଥା ଏଇଗୁଡ଼ା ହାତ ଗୋଡ଼ ସବୁ। ମୋ ଟିକେ ଲଗେଇଦବୁ ଦିଆ ପରେ।
ତୁ ମୋର ଲଗଉଛୁ ନା, ମୁଁ ତୋର ମେହେନ୍ଦି କରିଦେବି, ମୋର କଲୁନି, ମୁଁ ଲଗେଇଦେବି।
କିଛି ଶୁଭୁନି କଣ କହୁଛି। ଏଇ ଯୋଉ କଳସ ବୁଡ଼ା ହଉଛି ତାଙ୍କର। ଦେଖିବା, ଏ ସୁନ୍ଦର ସୁନ୍ଦର ପାଦ ଦେଖନ୍ତୁ ମା। ଦେଖିବା ଦେଖିବା, ଲଗେଇ ସାରିଲୁଣି। ସଜବାଜ ସଜବାଜ। ସେଇ ହାତରେ ମୁଁ ମୋ ପାଇଁ ଛଡ଼ା ହେଇଛି ରଙ୍ଗ। ଏଇସା ଲଗେଇଲେ ଧୋଇଯିବ। ମୁଁ ନାଲି ପାନ, ତୁ ମୋର ଚମନ ଚଟଣି। କୋଉଟା ହାତ ନା ଗୁଡ଼ ନା କୋଉଟା ଦେଖି?
ଦେଖଉନୁ ୟା ଦେହରେ ସୁଦ ଦିଅନ୍ତିନି।
ସାଙ୍ଗମାନେ ଦେଖନ୍ତୁ, ଆମର ଆସିଯାଇଛି ସୁଜି। ୟା ଭିତରେ ଖାଲ କରିଦେବା, ଆମ୍ପୁଡ଼ି ଦେଇ ଖାଲ କରିଦେବା, ଏ ପୁରକୁ ଭର୍ତ୍ତି କରିଦେବା। ମଟର ତରକାରୀ ନେଇ ଆସିକି ଏଇଠି ଗୋଟେ କ'ଣ କରନ୍ତି, କ'ଣ ସେଟା କୁହନ୍ତି ଭୁଲିଗଲି, ବାହୁବଲି ସୁଜି କାକରା କରିଦେବା। ଏମିତି ଚକୁଟି। ଆହା, କି ଗରମ! ଏମିତି ଆମ୍ପୁଡ଼ି ଆଣିବା। ମୁଁ ଅଲରେଡ଼ି ଗୋଟେ କରିସାରିଲିଣି, ଆଉ ଏଇଥିରେ ବନା ହବ। ନାନୀ ବି ମୋତେ ହେଲ୍ପ କରିବ।
ମୁଁ ତ ବେଶୀ ସାହାଯ୍ୟ କରୁଛି। ହସୁଛୁ କଣ?
ମଣ୍ଡା ବନେଇବା। ଆଉ ଆପଣମାନେ କ'ଣ କେମିତି କରୁଛନ୍ତି ସୁଜି ମଣ୍ଡା, ଆଉ କୁମାର ପୂର୍ଣ୍ଣିମାରେ ଆପଣମାନଙ୍କର କ'ଣ ହୁଏ, ଆପଣମାନେ କମେଣ୍ଟରେ ଜଣେଇବେ ନିହାତି।
ଚାଉଳ ମଣ୍ଡା ହୁଏ ଯେ।
କଣ କହୁଛୁ ଲୋ?
ଚାଉଳ ମଣ୍ଡା ହୁଏ ନା, ଚାଉଳ ମଣ୍ଡା ହୁଏ, ଖାଉନ ବୋଲି ସୁଜି ମଣ୍ଡା ହଉଛି।
ଚାଉଳ ମଣ୍ଡା ମୋତେ ଭଲ, ପୁର ଖାଲି ଭଲ ଲାଗେ। ପୁର ଏମିତି ଗାତ କରି ଖୋଳି ଖାଇଦେଇକି ଚାଉଳ ପକେଇ ଦେଇକି ପଳେଇ ମା ଖାଇବ ଚାଉଳ। ସେମିତି କରିବା କଥା ନୁହେଁ, କିନ୍ତୁ ଆମେ କ'ଣ କରୁ, ଛୋଟବେଳେ ସେଇଭଳିଆ ହିଁ କରୁ। ଗୋଟେ ଅଧେ ଖାଉ ଯଦି ସୁଜି ନା, ଏଇଟା କିନ୍ତୁ ଆମର ଫେଭରାଇଟ୍।
ଲାଗିଲା ଲାଗିଲା, ଭୋକ ଲାଗିଲା।
ତତେ?
ଟିକେ ଟିକେ ପେଟ ରୁକ ରୁକ ହେଲାଣି ମୋର।
ଖାଇଥିଲୁ ବୋଧେ ମୋର ଜମା।
ଆ?
ଏଇଟା ସରୁ।
ଆଉ 15 ମିନିଟ୍ ଯାଉ।
ଲସି ବନେଇକି ପିଇବୁ।
ତଥାପି ଏତିକି ଏଥିରୁ କେତେ ତେଲ ଟାଣିବୁ?
ହୁଁ, ହଁ, ଆଜି ସରିଯିବ।
3 ଦିନ ହେଲା।
ଭଙ୍ଗା ଭଙ୍ଗା ଜୁଟିକି ଯାଉ ଏତିକି ସମୟ ବାଗେ ମୁଣ୍ଡର ତାର
ଖଣ୍ଡିଆ ଖାବରା ଯାହା ଥିଲା ସବୁ ଚୁଡ଼ି ଚାଡ଼ିଦେଲା।
ସୋ ଫାଇନାଲି ଆମର ରେଡି ହେଇଯାଇଛି, ଆଉ ଆମେ ଆସି ଦି ଜଣ ଟିକେ ମାନେ ରେଷ୍ଟ ନଉଥିଲୁ।
ମା, ମା।
ଖାଇବା କହି ବୋଧେ ନାଲ କଣ।
ମା।
ଛौ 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 ଛौ। କଣ କହିଲା? ଗୋଟେ 50।
ଚାଲ ଚାଲ ଚାଲ।
ନାନୀ ପାଣି ଆଣିବା। ନାନୀ, ଫ୍ୟାନ୍ ବନ୍ଦ କଲ? ମୁଁ ବନ୍ଦ କରୁଛି, ଯା ପାଣି ଆଣ।
ଗଛ ଅଛି। କଦଳୀ ପତ୍ର କାଟିଦେ ସବୁ, ତୁଳସୀ ପତ୍ର ସବୁ ସବୁ ତାର ତୁଳସୀ ପତ୍ର ପକେଇବ।
ପତ୍ର କାଟିଦେ ସବୁ।
ଗୋଟେ ପତ୍ର ସେଇଠି ବିଛା।
ଆମକୁ ଖଣ୍ଡେ ପତ୍ର ରଖ।
ଆଉ ଗୋଟେ
ପାଣି ଟିକେ ଦେ।
ଗୋଟେ ପିଠା ରଖିଦବୁ, ଗୋଟେ ଭୋଗ ରଖିଦବୁ, ହେଇଗଲା। ଆଉ ଏତେ ମାତ୍ରା
ନା ତ ମୁହଁଟା ଟିକେ ଦେଖା।
ଝାଳରେ କଣ
ପାଣି ଧରିବୁ, ଘଣ୍ଟି ବଜେଇବୁ ଏକା ସାଙ୍ଗରେ।
ଟିକେ ଅନଉନୁ, ମୁହଁ ଫୁଟି ଯାଉଛି ପୁରା। ସେଇ ଭୋଗଟାକୁ ପାଣି ବୁଲଉନୁ, ଏଣା କାଇଁ?
ଭୁଲ ବୁଲେଇ ଆସ, ତାପରେ ବୁଲେଇ।
ସେଇଟା ବୁଲେଇକି ଦେ, ତୁଳସୀ ପତ୍ର ପକା।
ଶାଢ଼ୀ ପିନ୍ଧିବା କି କଷ୍ଟ ଲୋ ମା।
ଆଉ ଜଣେ ପଛାଡ଼ିକି ଗୋଟେ ହାତ ଦେଇକି ବଡ ନାନୀ।
ଏ ମନ୍ତ୍ର।
ତ ସାଙ୍ଗମାନେ, ଚାନ୍ଦ ବନ୍ଦାଣ ବେଳେ ମୁଁ ସର୍ଟ ଭିଡ଼ିଓ ବନାଉଥିଲି, ତ ମୁଁ ଆଉ ବନେଇ ପାରିନଥିଲି। ତ ସମସ୍ତେ ଆସିଛନ୍ତି ଗାଁରୁ, ମାନେ ଆମ ସମସ୍ତେ କରନ୍ତି, କିନ୍ତୁ ଦୁଇଟା ଚଉରାରେ, ଏଠି ଗୋଟେ ଚଉରାରେ ଆଉ ଗୋଟେ ଚଉରାରେ ବେବିନାନୀ ତାଙ୍କର ସେପଟେ କରନ୍ତି, ଆଉ ଦୁଇଟା ଚଉରାରେ ହୁଏ। ଆଉ ଆମେ ଆଜି ମାନେ ସେମାନେ ସବୁ ଜୁହାର ହେଇତେ ଆସନ୍ତି, ଆମେ ସମସ୍ତଙ୍କୁ, ଆମେ ବି ଯାଉ, ସେମାନେ ବି ଆସନ୍ତି ଗାଁକୁ, ମାନେ ଏମିତି ଯିବା ଆସିବା ସମସ୍ତେ ଯିଏ ଯେଉଁ ଝିଅମାନେ କରନ୍ତି ସମସ୍ତଙ୍କୁ ଜୁହାର ହୁଅନ୍ତି ଆସିକି। ତ ସେଥିପାଇଁ ସେମାନେ ଜୁହାର ହେଇତେ ଆସିଥିଲେ। ତାପରେ ଆମେ ଜୁହାର ହେବା ପାଇଁ ଯାଇଥିଲୁ, କିନ୍ତୁ ମୁଁ ସେଇଟା ଭିଡ଼ିଓରେ କ୍ୟାପଚର୍ କରିପାରିନାହିଁ।
ଦେଖିଆ।
ଦି ଜଣ ମତେ।
ତା ମୁଣ୍ଡ ମାର।
ତମର ସଇଲା, ଆଉ ସଳିତା ସରି ହେଲାଣି, ବସି ଯାଉନା।
ଏଇ ନାନୀ।
ଚନ୍ଦନ ସିନ୍ଦୁର ଟିକେ ଦିଅ ନା। ଚନ୍ଦନ ସିନ୍ଦୁର ଟିକେ ଦିଅ ତାଙ୍କୁ।
କୁମାର ପୁନେଇ।
କୁମାର ମା ମାନେ ବନ୍ଧା ମା ଛୁଆ ନା।
କଣ ବେ ମୁନା, ଲାଷ୍ଟ ତମମାନେ ବି ବନ୍ଧା ହେଲା।
ଗୁଗୁଲୁ ନାନୀ ଦିଅ ନା।
ଚାଲ ଏବେ ଚାଲ।
ସେ ଜୁହାର ହେଲାଣି।
ହଁ, ହେଇଛି ହେଇଛି।
ମତେ ଜୁହାର
କିଛି ନାହିଁ, ଏଇଟା ବୁଝେଇ ନା।
ତ ଦେଖନ୍ତୁ ମୋ ନାନୀର ଫାଇନାଲ ଲୁକ୍। ଟିକେ
ମୁଁ ଭାବିଲି ଫଟୋ ଉଠୁଛି, ଫଟୋ ଦୁଇଟା ଆଗେ ଉଠେଇଦେବି, ତାପରେ ଭିଡ଼ିଓ କରିବି।
ଯାଉଛି ଯାଉଛି। ଆମେ ଦି ଜଣ ଏଭଳି ଦେଖାଯାଉଛୁ, ଫୁଲ ଧରିବା ପାଇଁ କେହି ନାହାନ୍ତି।
ଏକା ଏକା ଏକା।
ଏକା ଏକା ଦେଖାଯାଉଛୁ। କମେଣ୍ଟରେ ଜଣେଇବେ ଆମେ କେମିତି ଦେଖାଯାଉଛୁ।
ମୁଁ କହିଲି ନିଶା ଖାଇଛୁ କି? କହିଲା ନା, ମୁଁ ପିଇଛି। ନାନୀ କଣ କହିଲା ନା, ପଳେଇଲା ନା, ମୁଁ ନିଶା ଫିସା ଖାଇଛୁ କି? କହିଲା ନା, ମୁଁ ନିଶା ଖାଇନି, ପିଇଛି।
ମାଲୋ, ମୁଁ ଚେକା ମାଡ଼ି ବସି ପାରୁନି, ଏତେ କଷ୍ଟ ଶାଢ଼ୀ ପିନ୍ଧିନେ। ଓହୋ ମା, ଭୋଗ ଦଉନୁ। ସାଙ୍ଗମାନେ, ଏବେ ବର୍ତ୍ତମାନ ଆମର ଖାଇବା ଟାଇମ୍। ଖାଇବୁ। ମୁଣ୍ଡ ପିନ୍ଧିକି ଫଟେଇ ଦେଲାଣି।